ଏ ଏତିକି ଟଙ୍କାରେ କଣ ହେବ? ଏ 40,000 ଟଙ୍କା।
ଚାଲ, ତୋ ବୋପାକୁ ମାଗିବା।
ଶଳା କି ପାଠେ ଦେଇଛି ବେ। ଶଳା ଲୋକମାନେ କେଉଁଠି ଥିଲେ କେଜାଣି, ଆ ଗବ ଗବ କରି ଝାଡି ପକେଇଲେ।
ଏଇ, ସେତିକିରେ ହବନି, ଚାଲ ମାଗିବା, ଚାଲ।
ତୁ ଗୋଟେ କାମ କର, ଚାଲ ଆମ ଘରକୁ ଯିବା।
ହଁ,
ତୁ ଏମିତି ଗୋଟେ ଆକ୍ଟିଂ କରିବୁ, ମୋ ବାଟୁ ଖାଲି ଟଙ୍କା ଝାଡ଼ିବା।
ଚୋଗଣିଖିଆ ବୁଢା କୁଆଡେ ଯାଇଛି? ଏପର୍ଯ୍ୟନ୍ତ ହେଲାଣି ଆସିନି ଜମା।
ସେ ଶଳା ଡାଙ୍ଗ ଝିଅଟାକୁ ଛାଡ଼ିବାକୁ ଗଲା, କି ରସ ଲଗେଇଲା କେଜାଣି, ଶଳା ଶୋଇଲେ ଉଠିଲେ ଖାଲି ବାଉଳେଇ ହଉଛି।
ଏବେ ମୋ ବାଇଆ, ତୁ ଆକ୍ଟିଂ ଷ୍ଟାର୍ଟ କର।
ଏଇ ରହ ଟିକେ। ଇଲୋ ବାନ ହେଇକି ମା ହେଇଗଲି ମୋ ବାପା, ଏ ପୋଡ଼ା ମୁହଁ ମୁଁ କାହାକୁ ଦେଖେଇବି ମୋ ବାପା?
କାହିଁକି ଏମିତି ଗଳା ଫଟେଇକି କାନ୍ଦୁଅଛ ହେ ମୋ ମା?
ଲଘୁ ଚାପି ଚାପି କରିଛ ମା ହେ ମୋ ବାପା।
ଏ ଡାଙ୍ଗ, ତୁ ଏଠି ରେ, ତାର କଣ ହେଇଛି?
ବାଲୋ। ବାଲୋ, ଏ କହୁଛି ତା ଜମିରେ ବିହନ ବୁଣି ବିହନ ଗଜା କରିଛୁ।
ହଲୋ, ମୁଁ କେତେବେଳେ ବିହନ ବୁଣିଲି?
ବାଲୋ। ବାଲୋ, ଢେପ ଜମି 2 ମାଣ ଠିକ ଅଛି, ତଳ ଖାଲ ଜମି ଠିକ ଅଛି। ବାଲୋ, ଏ ମଝି ପଡ଼ିଆଟା ଖୋଲିଲା କେମିତି?
ଜମି ଚଷି ଚଷି ଫଟେଇ ଦେଇଛି।
ଆରେ ଡାଙ୍ଗ, ସେ ଟାଣ ଜମିକୁ ଚଷିଲା ଭଳିଆ ମୋର ଲୁହାର ଦମ ନାହିଁ ବାପା।
ଏଇ, ମୋ ଭଳିଆ ଜସି ଗାଈକୁ ତୋ ଭଳିଆ ଦୁର୍ବଳ ଷଣ୍ଢ କେବେ ଚଷି ପାରିବନି।
ହଁ ହଁ, ପ୍ରସ୍ତାବ?
ମୁଁ ତତେ ଗୋଟେ ଭଲ ପ୍ରସ୍ତାବ ଦଉଛି, ମତେ 40,000 ଟଙ୍କା ଦେ, ହେଲା, ମୁଁ ଯାଇକି ପେଟ ୱାଶ କରିଦେଇ ଆସିବି।
ହଁ
ତା ନହେଲେ ତୋ ବେକରେ ରସି ଘୋଷାଡ଼ିକି ନେଇ ଥାନାରେ ପୁରେଇ ଦେବି।
ହଁ,
ହଁ
40,000 ଟଙ୍କା ମୁଁ ଦେବି?
ହଁ,
ହଁ, ମୋ ଟୁଏଲରେ ତ କାହିଁ ଜଳ କାହିଁ ବାହାରୁ ନାହିଁ। ହଁ, ଯେତେ ହାଙ୍କିଲେ ବି ପାଣି ବାହାରୁ ନାହିଁ। ୱାସରଟା ଫାଟି ଯାଇଛି, ହ୍ୟାଣ୍ଡେଲ ଭାଙ୍ଗି ଯାଇଛି। ହଁ, କୁଆଡ଼ୁ ହମ୍ସ କରି ଆସି ମୋ ମୁଣ୍ଡରେ ଗଳୁଛ ନାଇଁ? ହଁ, ସେଦିନ ଲେଟ୍ରିନରେ ଝାଡ଼ା ବସିଲେ, ସେଦିନ ମୁଁ ତମକୁ ଟଙ୍କା ଦେଲି। ଏବେ କହୁଛ କଣ 40,000 ଦିଅ? 40,000 ଟଙ୍କା କଣ ପାଖରେ ପଡୁଛି?
ବାଲୋ, ଆଜିକାଲି ଯୋଉ ଅବସ୍ଥା ହେଲାଣି, ଛତ୍ରପୁର ଥାନା ବାଲା ଜାଣିଲେ ପୁରା ତ ଅବସ୍ଥା ସାଂଘାତିକ କରିଦେବେ।
ହଁ,
ବାଲୋ, ନିର୍ଭୟା ମାମଲା, ଫାଶୀ, ହାଇଦ୍ରାବାଦ ଏନକାଉଣ୍ଟର ଦେଇଦେଲ ବା, ତା ବାଟରେ ସିଏ।
ହେଇଠି ଅନେଇଲୁ, ଏଇ ଯୋଉ ଛତ୍ର ବଜାରର ପୋଲିସ ବାଲା ନୁହଁ, ତାଙ୍କୁ ଯଦି ଗୋଟେ ଏମିତି ଆଖି ମାରିଦେବି ନା, ମୋ ସପଟିଆ ହେଇଯିବେ। ଏଇ ଥାନାରେ ଠୁଙ୍କେଇ ଦେବେ, ଚକୁ ଦେଖୁଥିବୁ।
ରେଟ୍ ଅଛି ଲୋ ବା, ଦେଇଦେ, ରେଟ୍ ଅଛି।
ଏ ଶଳା ଡାଙ୍ଗକୁ ମୁଁ ମନା କଲି, ସେ ଝିଅ ସାଙ୍ଗରେ ଯାଆନା, ସେ ଭାରି ଡେଞ୍ଜରିୟ ଝିଅଟା।
ତୋ ପୁଅ କାହିଁ ଯାଉଥିଲା କି?
ସେ ବୁଲି ବୁଲି ହମ୍ସ କରି ଆସି କହୁଛି ମୋ ମୁଣ୍ଡରେ ଅଠା ବୋଲି। ହଉ, ଯାହା ତ ହେଲାନି ହେଲାନି। ପୁଅ ଖାଇଲେ ତାଳ, ବାପାକୁ ହବ କାଳ। ଭୁଲ ତ କରିଦେଇଛି, କଣ କରିବା? ହଉ ଡାଙ୍ଗ, ଏଠି ହଉ ବାପା, ଏଇ ଟଙ୍କାଟା ରଖ।
ବାଲୋ, ବାଲୋ, ହଁ ଲୋ ବା,
ନରସିଂହ, ମୁଁ ଯାଇ ତାକୁ ପେଟ ସଫା କରିଦେବି।
ପାଖରେ ଅଛି ଲୋ ବା।
ଟିକେ ବି ରଖିବୁନି ରେ ବାପା, ଧର ପୁରା ବାଥରୁମ ଧରିକି ଆସିବ,
ନା ଲୋ ବା,
ସଫା କରିଦେ, ଟିକେ ରଖିବୁନି କି?
ନାଇଁ ଲୋ ବା, ହଁ ଲୋ ବା,
ଏଇ, ଆଉ ଆକ୍ଟିଂ କରିପାରିବିନି।
ହଁ, ତୋ ଆକ୍ଟିଂକୁ ମାନିବାକୁ ପଡିବ ବେ।
ଅନେଇଲୁ, ମୁଁ ଯୋଉଟା କରେ ନା ସେଟା କରିକି ଦେଖାଏ। ଦେଖ, ତୋ ବୋପା ଆଗରେ ଏମିତି ଅଭିନୟ କଲି, ସେ ଅନେଇଲୁ, ବୋପାକୁ ମଉସା ଡାକି 40,000 ଦେଇଦେଇଗଲା। ଆଉ ଠିଆ ହଉଛୁ କାହିଁକି? ଚାଲୁନୁ, ତୋର ମୋର ଟିକେ ଡାରେ ନାରେ ହବା।
ଶଳା ମୋ ଘରେ ବା ନାହିଁ, କହିଲା କଣ ନା ଡାରେ ନାରେ ହବା, ତା ମନଟା ଖାଲି କନ କନ।